ସ୍ୱାଗତ। ପରବର୍ତ୍ତୀ ଆଲୋଚନାକୁ ଆମେ ଆସିବା, ଯେଉଁଠିକି ସେୟାର ଖେଳ ଏବଂ ସୁଇସାଇଡ୍ର କଥା ସାମ୍ନାକୁ ଆସିଛି। ଟ୍ରେଡିଂ ଆଣ୍ଡ ଗେମିଂ, ଏଥିରେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି ଏବଂ କୁହାଯାଉଛି ଯେ ସାଙ୍ଗମାନଙ୍କ ଗହଣରେ ଯେତେବେଳେ ସେ ତାଙ୍କର ସାଙ୍ଗମାନେ ହିଁ ତାଙ୍କ ସହିତ ଏଭଳି କରିଛନ୍ତି, ଅର୍ଥାତ୍ ତାଙ୍କର ଯେଉଁ ଆଇଡିକୁ ବ୍ୟବହାର କରି ତାଙ୍କଠାରୁ ଟଙ୍କା ନେବା ଆରମ୍ଭ କରିଥିଲେ ଏବଂ ଯେତେବେଳେ ସେମାନେ କ୍ଷତି ସହୁଥିଲେ, ସେ ସମୟରେ ୟାଙ୍କ ସୌମିତ୍ର ନନ୍ଦୀ ଯିଏ ରହିଛନ୍ତି ଜଳେଶ୍ୱର ଥାନା ଅମ୍ବଳି ଅଠା ଗାଁର, ସେ ସୌମିତ୍ର ନନ୍ଦୀ ବେଙ୍ଗାଲୁରୁର ଇନଫୋସିସ୍ରେ ସେ ଚାକିରି କରୁଥିଲେ, କିନ୍ତୁ ତାଙ୍କର ସାଙ୍ଗମାନେ ତାଙ୍କ ଆଇଡି ବ୍ୟବହାର କରି ଏଭଳି କରିଥିବା ବା ଟଙ୍କା ଲୁଟିଥିବା କଥା କୁହାଯାଉଛି। 50 ଲକ୍ଷରୁ ଅଧିକ ଟଙ୍କା ଯେତେବେଳେ ସେ ଦେଇସାରିଥିଲେ, ପରବର୍ତ୍ତୀ ସମୟରେ ସେ ମାନସିକ ଭାରସାମ୍ୟ ହରାଇଥିଲେ ଏବଂ କୋଉଠି ନା କୋଉଠି ଚାପଗ୍ରସ୍ତ ହୋଇ ସେ ସୁଇସାଇଡ୍ କରିଛନ୍ତି। ଏବଂ ଆତ୍ମହତ୍ୟା କଥା ପରିବାର ଲୋକେ ଯେତେବେଳେ ଜାଣିଛନ୍ତି, ବେଶ ଭାଙ୍ଗି ପଡ଼ିଛନ୍ତି, କାରଣ ପୁଅକୁ ସେମାନେ ବାହାରକୁ ଛାଡ଼ିଥିଲେ, ଅନେକ ସ୍ୱପ୍ନ ଦେଖିଥିଲେ, ଚାକିରିରୁ ଯେଉଁ ସେମାନେ ଅର୍ଥ ପାଉଥିଲେ ସେଥିରେ କୋଉଠି ନା କୋଉଠି ପୁରା ପରିବାର ଉପରେ ନିର୍ଭରଶୀଳ ରହିଥିଲା। କିନ୍ତୁ ତାପରେ ବି ଯେତେବେଳେ ସାଙ୍ଗମାନଙ୍କ କଥା ଏଠି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ସେମାନେ ତାଙ୍କ ନାଁରେ ଗୋଟେ ଫେକ୍ ଆଇଡି ଖୋଲିଥିଲେ ବା ସେଇଥିରେ ତାଙ୍କୁ ଏଭଳି ପରବର୍ତ୍ତୀ ସମୟରେ ବ୍ଲାକମେଲ୍ କରିବା ଆରମ୍ଭ କରିଲେ ଏବଂ ଏ ଟ୍ରେଡିଂ ଏବଂ ଗେମିଂରେ ତାଙ୍କ ନାଁରେ ଆଇଡି ଖୋଲିବା ପରେ ଯେତେବେଳେ କ୍ଷତି ସହୁଥିଲେ, ସେହି ସମୟରେ ତାଙ୍କୁ ଟଙ୍କା ମାଗିବା ଆରମ୍ଭ କରିଥିଲେ। ବାରମ୍ବାର ବାରମ୍ବାର ଏଭଳି ଲଗାତାର ତାଙ୍କୁ ଟଙ୍କା ଦେବାକୁ ଯେତେବେଳେ ପଡ଼ିଥିଲା, ପରବର୍ତ୍ତୀ ସମୟରେ ସେ ଅନ୍ୟ କୌଣସି ଉପାୟ ନ ପାଇ ସୁଇସାଇଡ୍ କରିଛନ୍ତି ଏବଂ ପରିବାରକୁ ଏକ ଦୁଃଖଭରା ଚିଠି ମଧ୍ୟ ଲେଖିଯାଇଛନ୍ତି ଯେ ତାଙ୍କୁ ପରିବାର ଲୋକେ କ୍ଷମା କରିଦେବେ ଏବଂ ସେ ଏଭଳି ଜାଲରୁ ବାହାରିବା ପାଇଁ ଅନେକ ଥର ଚେଷ୍ଟା କରିଛନ୍ତି, କିନ୍ତୁ ତାପରେ ବି ବାହାରି ପାରିନାହାନ୍ତି, ଯେଉଁଥିପାଇଁ କି ସେ ମୃତ୍ୟୁର ବାଟକୁ ବାଛିଛନ୍ତି। ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ତାକୁ କ'ଣ କରୁଥାନ୍ତି ଆମେ ସେ ବିଷୟରେ କିଛି ଜାଣିନୁ, ଆମେ ଜାଣିପାରିଲୁନି। ଆମେ ସେତେ ମୋବାଇଲ ବିଷୟରେ ଜାଣିନୁ। ତେଣୁ ସେ ତାର ମୋବାଇଲରେ ତ ତାର ଚାକିରି କରିଥାଏ, କାମ କରୁଥାଏ, ଲ୍ୟାପଟପ୍ରେ କାମ କରୁଥାଏ, ମୋବାଇଲରେ କ'ଣ କରୁଥାଏ ଆମେ ସେସବୁ ବିଷୟରେ ଜାଣିନଥିଲୁ। ସିଏ ତ ଟ୍ୟାଲେଣ୍ଟ ପିଲା ଥିଲା ନା ବହୁତ, ତେଣୁ ଆମେ ସେ ବିଷୟରେ କିଛି ଜାଣିନୁ। କିନ୍ତୁ ସେଦିନ ତାର ଯେଉଁଦିନ ଲ୍ୟାପଟପ୍ ଆଉ ମୋବାଇଲ ତା ପାଖରୁ ନେଇନେଲେ, ସେଇଦିନ ପାଖରୁ ସିଏ ହାରାସମେଣ୍ଟ ହେଇକି ଏଇ ଆତ୍ମହତ୍ୟା କରିବା ପାଇଁ କି ପଦକ୍ଷେପ ନେଇନେଲା।
ପିଲାକୁ ଯେତେବେଳେ ମୁଁ ଆସିକି ବୁଝିଲି ଯେ ଛୁଆ ଗେମ୍ ଖେଳୁଥିଲୁ, କହିଲା ବାବା ନୁହେଁ ଏଇଟା ଗୋଟେ ସେ ପିଲା ଯେତେବେଳେ ଗୋଟେ ଆକାଉଣ୍ଟ ଆଉ ଦୁଇଟା ପିଲା ଫୋନ୍ କଲେ, ସେ କହିଲେ ମୁଁ ତାଙ୍କ ଆକାଉଣ୍ଟକୁ ପଇସା ଦେଉନି, ID number ଗୋଟେ ପଇସା ଦେଉଛି, ମୁଁ ID ନମ୍ବରଟା ଦେଖିବି କହିଲା ଯିବ। ତେଣୁ ବର୍ତ୍ତମାନ ସେ ତ ମରିଗଲାନି, ସେ ସେଇଟା ଚାହୁଁଥିଲା ଯେ ID number ଖୋଲିକି ଦେଖାଯାଉ, ଯେଉଁ ଥାନାର ଲେଖିକି ଦେବ। ହଁ, ପଇସା ଲୁଟିକି ଖେଳୁଛନ୍ତି, ଯେତେବେଳେ ହାରି ଯାଉଛନ୍ତି ସେ ସେତେବେଳେ ୟାକୁ ଦାଗି ଦେଉଛନ୍ତି, ପ୍ରୁଫ୍ଟା ରହୁଛି ତ ୟାକୁ ଆକାଉଣ୍ଟକୁ ଆସୁଛି ପଇସା। ଏଇଭଳିଆ କରି ତାକୁ ବ୍ଲାକମେଲିଂ ଶିକାର କରି ସେ ଭାରସାମ୍ୟ ହାରିକି ଥିଲା। ବରଞ୍ଚ ନିଶ୍ଚୟ ମୁଁ ବାରମ୍ବାର ପଚାରିଲା ପରେ ଯେତେବେଳେ ତାର ଲ୍ୟାପଟପ୍ ଚାଲିଗଲା, ଯେହେତୁ ଇଣ୍ଟରଭ୍ୟୁ ଥିଲା ସେଇଦିନ 10ଟା ବେଳେ ଯେତେବେଳେ ଲ୍ୟାପଟପ୍ ଚାଲି ସେ ଇଣ୍ଟରଭ୍ୟୁ ଦେଇପାରିଲାନି, ଆଉ ଟିକେ ବେଶୀ ଭାରସାମ୍ୟ ହାରିପାରିଲା।
ସୁଇସାଇଡ୍ କରିବା କାରଣ ହେଉଛି ସେଇ ଯେ ଯେଉଁ ବାପା ମାଆଙ୍କୁ ଯେ ଏଇ ଯେ ଭଳିଆ କଥା ତାଙ୍କୁ ଯେ ଫସି ଦିଆଗଲା ଥାନାରେ, ତାଙ୍କ ନାଁରେ ଗୋଟେ ସେ ଅତ୍ୟଧିକ ବାରମ୍ବାର କରିବା, ଗୋଟେ ଭଲ ପିଲାକୁ ଯଦି ବିଭିନ୍ନ ପ୍ରକାର ତାକୁ ଫସି ଦିଆଯିବ, ତା ମାଇଣ୍ଡକୁ ଗୋଟେ ଏମିତି ଇଏ ହେଇଗଲା, କ୍ରାକ୍ କରିଗଲା ଯେ ସେ ବାଧ୍ୟ ହେଇକି ସୁଇସାଇଡ୍ କରିବା ପାଇଁ ଏକଦମ ବାଧ୍ୟ ଡିସିସନ୍ ନେଇଗଲା।
ତେବେ ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ତାଙ୍କ ପରିବାର, ସୌମିତ୍ରଙ୍କ ପରିବାର ପକ୍ଷରୁ ଯାହା ସେ କହିଛନ୍ତି, କୁସଙ୍ଗରେ ପଡ଼ି ଏଭଳି ଗୋଟେ ପଦକ୍ଷେପ, କାହିଁକି ନା ତାଙ୍କୁ ସାଙ୍ଗମାନେ ବାରମ୍ବାର ବାରମ୍ବାର ଟଙ୍କା ମାଗିବା ପରେ ସେ ମାନସିକ ଭାରସାମ୍ୟ ହରାଇଥିଲେ। ଆଲୋଚନା କରିବା ଏ ସମ୍ପର୍କରେ ଶମ୍ଭୁନାଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଜଳେଶ୍ୱର ରିପୋର୍ଟର। ଅଧିକ ଆଲୋଚନା କରିବା। ଶମ୍ଭୁନାଥ, ପ୍ରକୃତରେ ସୌମିତ୍ରଙ୍କ ନାଁରେ ଫେକ୍ ଆଇଡି ଖୋଲାଯାଇଥିଲା ନା ତାଙ୍କ ଆଇଡିକୁ ହ୍ୟାକ୍ କରାଯାଇଥିଲା? ପୁରା ଘଟଣାକୁ ନେଇ କ'ଣ ବର୍ତ୍ତମାନ ତନାଘନା?
ଆଜ୍ଞା ଶୁଣ, ଆଜ୍ଞା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁ କଥାଟା ଆପଣ କହୁଥିଲେ ଯେ ତାଙ୍କ ନାଁରେ ଫେକ୍ ଆଇଡି ଖୋଲା ଯାଇଥିଲା ନା ସିଏ ନିଜେ ଖେଳୁଥିଲେ, ଏହା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ଭାବରେ ଯେହେତୁ ମିଳିପାରି ନାହିଁ। କିନ୍ତୁ ତାଙ୍କ ବାପା ମାଙ୍କର ଅଭିଯୋଗ ଯେ ତାଙ୍କ ନାଁରେ କି ତାଙ୍କ ସାଙ୍ଗମାନେ ଯେଉଁମାନେ ରହିଥିଲେ ସେମାନେ ଫେକ୍ ଆଇଡି ଖୋଲିଛନ୍ତି। ଯଦି ଆମେ କହିପାରିବା ଏ ଘଟଣାଟେ ଆଜିର ନୁହେଁ, ପାଖାପାଖି 2 ବର୍ଷର ଘଟଣା ଘଟିଲାନି, କାହିଁକିନା ୟା ଆଗରୁ ବି ଯେଉଁ ରହିଛନ୍ତି ସୌମିତ୍ର, ବର୍ତ୍ତମାନ ସେ ମୃତ୍ୟୁବରଣ କରିସାରିଲେଣି, ସେ ଯେଉଁ ଟ୍ରେଡିଂ ଏବଂ ଗେମିଂରେ କି ସେ ପ୍ରଥମେ 12 ଲକ୍ଷ ଟଙ୍କା ପାଖାପାଖି ତାଙ୍କର ଯେଉଁ ଜମି ରହିଛି ସେ ଜମିକି ସମ୍ପୂର୍ଣ୍ଣ ବିକି ଦେଇକି ସେ ଟଙ୍କା କିଛି ସୁଧିଥିଲେ। ପୁଣି ଯେତେବେଳେ ଏ ଘଟଣାଟା ଯେତେବେଳେ ଆସିଛି ଏଇ 2 ଦିନ ଆଗରୁ, ସେତେବେଳେ ଏ ଘଟଣାଟା ଯେତେବେଳେ ଥାନାକୁ ଆସିକି ପହଞ୍ଚିଲା, ତାଙ୍କ ସାଙ୍ଗମାନେ ଅଭିଯୋଗ କଲେ। ଏ ଯେଉଁ ବିସ୍ତୃତ ଭାବରେ ମୁଁ କହିବାକୁ ଚାହିଁବି, ଯେଉଁ ଇଏ ହେଉଛି ସୌମିତ୍ର, ସିଏ ଯେଉଁ ରହିଛି ଇନଫୋସିସ୍ କମ୍ପାନୀରେ କି ସେ କାମ କରୁଥିଲେ, ଯେଉଁ ରହିଛି ବେଙ୍ଗାଲୁରୁରେ କି କାମ କରୁଥିଲେ। ବେଙ୍ଗାଲୁରୁରେ କି କାମ କରିବା ସମୟରେ ସିଏ ଯେଉଁ ବର୍ତ୍ତମାନ କରୋନା ସମୟ ଆସିଲା, କରୋନା ସମୟରେ କି ଆସିଲେ, ଯେତେବେଳେ ଘର ପାଖରେ ଆସି ପହଞ୍ଚିଲେ, ଘର ପାଖରେ ସେ ପାଖାପାଖି 60,000ରୁ 70,000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିଥାନ୍ତି। ଏବଂ ସିଏ ଯେଉଁ ଟ୍ରେଡିଂ ଏବଂ ଗେମିଂରେ କି ଇଏ ପଶି ଯାଇଥିଲେ, ଯାହାକୁ ସିଏ ଦୀର୍ଘ ଦିନ ଧରି ଏହା ଭିତରେ ଘାଟି ହେଉଥିଲେ, ତାଙ୍କ ପରିବାର ଲୋକଙ୍କୁ ଜଣା ନଥିଲେ। ସେ ଯେତେବେଳେ 12 ଲକ୍ଷ ଟଙ୍କା ତାଙ୍କ ପରିବାର ଲୋକ ଦେଲେ, ସେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା। ଯଦି ଇଏ ଗୋଟେ ସାମ୍ନା ଯେତେବେଳେ ଘଟଣା ଆସିଲା, ତାଙ୍କ ପରିବାର ଲୋକ ଥାନାକୁ କଥା ଆସିଲା ଏବଂ ତାଙ୍କ ଭୁବନେଶ୍ୱରରୁ କିଛି ସାଙ୍ଗ ଆସିଥିଲେ। ସେମାନେ ଆସିକି ଥାନାରେ ଯେତେବେଳେ ପହଞ୍ଚିଲେ, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଥାନାକୁ ସେ ବାରମ୍ବାର ଜଣାଇଛନ୍ତି, ତାଙ୍କ ପରିବାର ଲୋକ ଜଣାଇଛନ୍ତି, ସୌମିତ୍ର ମଧ୍ୟ ଜଣାଇଛନ୍ତି ଯେ ତାଙ୍କ ସାଙ୍ଗମାନେ ଏଭଳି ତାଙ୍କୁ ହ୍ୟାକିଂ କରିକି ତାଙ୍କ ନାଁରେ ଗୋଟେ ଗେମିଂ ଏବଂ ଟ୍ରେଡିଂ ଗୋଟେ କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଟଙ୍କା ଲୁଟ୍ କରୁଛନ୍ତି। ତେବେ ଯେତେବେଳେ ଏ କଥାକୁ ଯେତେବେଳେ ଥାନାକୁ କହିଛନ୍ତି, କିନ୍ତୁ ଥାନାର ଯେଉଁ ଅଧିକାରୀ ରହିଛନ୍ତି, ଯେଉଁ ରହିଛନ୍ତି ରୋଜାଲିନ ବେହେରା, ସେ ଏ କଥାକୁ ବାରମ୍ବାର କର୍ଣ୍ଣପାତ କରିନାହାନ୍ତି ଏବଂ ତାଙ୍କୁ ମାନସିକ ଭାବରେ ବିକୃତି ଭାବରେ ତାଙ୍କୁ ବାରମ୍ବାର ନିର୍ଯାତନା ଦେଇଛନ୍ତି। ତାଙ୍କ ପରିବାର ଲୋକ ଯାହା ଏବେ ଅଭିଯୋଗ କରୁଛନ୍ତି, ତ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ମୂଳେ ଯେ ତାଙ୍କ ପାଖରୁ ଲ୍ୟାପଟପ୍ ଛଡ଼େଇ ନେଇଛନ୍ତି, ମୋବାଇଲ ଛଡ଼େଇ ନେଇଛନ୍ତି ଏବଂ କହିଛନ୍ତି ଯେ ତମେ ଯଦି ଲ୍ୟାପଟପ୍ ମୋବାଇଲ ଯେଉଁ ଛଡ଼େଇ ନେବା ଫଳରେ କିଛି ମାନସିକ, ସିଏ କହିଛନ୍ତି ଯେ ମୋର ଇଣ୍ଟରଭ୍ୟୁ ରହିଛି, ମୋତେ ମୋବାଇଲ ଲ୍ୟାପଟପ୍ ଦିଅନ୍ତୁ, ବା ଯଦି ରଖିଛନ୍ତି ତେବେ ତାର କିଛି ସିଜର ଲିଷ୍ଟ ଦିଅନ୍ତୁ। କିନ୍ତୁ ପୋଲିସ ତରଫରୁ ତାଙ୍କୁ ସିଜର ଲିଷ୍ଟ ବି ଦିଆଯାଇ ନାହିଁ ଏବଂ ତାଙ୍କୁ ମାନସିକ ଭାବରେ ବିଭ୍ରାନ୍ତିକର କଥା କୁହାଯାଇଛି, ଯାହାକୁ ନେଇକି ସେ ଚିଠିରେ ବି ଉଲ୍ଲେଖ। ଦେଖନ୍ତୁ, ଇଏ ଗୋଟେ ଏକ ଦୁଃଖଭରା ବି ଚିଠି ଲେଖି ଦେଇଛନ୍ତି। ଏଭଳି ଦୁଃଖଭରା ଚିଠି ଜଣେ ମୃତ୍ୟୁ ପୂର୍ବରୁ ଏମିତିକା ଚିଠି କିଭଳି ଲେଖି ଦେଇଯାଇପାରେ, ସେ ବି ଯେଉଁ ଗୋଟେ ସ୍ପଷ୍ଟ ଭାବରେ ଦେଖାପଡୁଛି।
ସେ ବର୍ତ୍ତମାନ ସମୟରେ ପରିବାର ଲୋକେ ଯେଉଁ ଅଭିଯୋଗ କରିଛନ୍ତି, ସାଙ୍ଗସାଥି ତାଙ୍କର ଯାହା ତାଙ୍କୁ ନିର୍ଯାତନା ପୂର୍ବରୁ ମଧ୍ୟ ଦେଇଥିଲେ ଏବଂ ବାରମ୍ବାର ତାଙ୍କୁ ଏଭଳି ଟଙ୍କା ମାଗି ଚାଲିଥିଲେ, ଯେଉଁଭଳି ଜାଲରେ ସେ ଫସେଇ ଦେଇଥିଲେ ସାଙ୍ଗମାନେ ତାଙ୍କୁ, ଏ ଦିଗକୁ ନେଇକି ମଧ୍ୟ ତନାଘନାର ଆବଶ୍ୟକତା ରହୁଛି ଏବଂ ତାଙ୍କ ଉପରେ ପରିବାର ଲୋକେ ଯାହା କହିଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଶମ୍ଭୁନାଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଜଳେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ଆଉ ଏକ ବ୍ରେକ୍।